ଜଣେ କିଷାନ କ୍ଷେତିରେ ଆଳୁ ଖୋଳୁଥିବା ସମୟରେ ହଠାତ୍ ଆଳୁ ଜାଗାରୁ ସୁନାର ଝିଅଟେ ବାହାରିବାକୁ ଲାଗିଲା। କିଷାନ ସେ ସୁନାର ଝିଅଟିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଖୋଳା ଜାଗାରୁ ଝିଅଟିକୁ ବାହାର କଲା ଆଉ ନିଜ କୋଳରେ ଧରି ନେଇ ଘରକୁ ଗଲା। ଯିବା ରାସ୍ତାରେ ଗାଁର ଲୋକମାନେ ସୁନାର ଝିଅକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ କିଛି ସ୍ତ୍ରୀ ଲୋକମାନେ ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେଲେ। କିଷାନ ସେ ଝିଅଟିକୁ ନେଇ ଘରେ ରଖିଲା। ତା ପରଦିନ ସକାଳେ ବହୁତ ବଡ଼ ବଡ଼ କୋଟିପତିମାନେ ଟଙ୍କା ସୁନା ରୂପା ଧରି ସୁନାର ଝିଅଟିକୁ କିଣିବା ପାଇଁ କିଷାନ ପାଖରେ ଆସି ପହଞ୍ଚିଲେ। କିଷାନ ସିଧାସଳଖ ମନା କଲା ଯେ ମୁଁ ଏ ଝିଅକୁ ବିକିବି ନାହିଁ ବୋଲି। ସେଥିପାଇଁ ସେ ପଇସା ପତ୍ର ସବୁ ଫୋପାଡ଼ି ଆଉ କୋଟିପତିମାନଙ୍କୁ ବାଡ଼ିଆ ପିଟା କରି ଝିଅଟିକୁ ଘର ଭିତରକୁ ନେଇ ଚାଲିଗଲା। ଧୀରେ ଧୀରେ କିଷାନ ଜଣକ ଝିଅଟିକୁ ଭଲ ପାଇବାକୁ ଲାଗିଲା। ଝିଅଟି ମଧ୍ୟ କିଷାନର ବହୁତ ଧ୍ୟାନ ରଖୁଥିଲା, ତାର ବହୁତ ସେବା ଯତ୍ନ କରୁଥିଲା। ରାତିରେ ସେ ସୁନାର ଝିଅଟି କିଷାନର ପାଦ ଦବେଇ ଦେଉଥିଲା, କାହିଁକି ନା କିଷାନ ଦିନସାରା ବହୁତ ପରିଶ୍ରମ କରୁଥିଲା। ଦିନେ ରାତିରେ କିଷାନ ଶୋଇଥିବା ସମୟରେ ଚୋରମାନେ ଆସି ସେ ସୁନାର ଝିଅଟିକୁ ଚୋରି କରି ନେଇ ଚାଲିଗଲେ। ତା ପରଦିନ କିଷାନ ଝିଅଟିକୁ ନ ଦେଖି ବହୁତ କାନ୍ଦିଲା। ହେଲେ ସେ ବିଚାରୀ ସୁନାର ଝିଅ ପାଇଁ କେହି ବି ଲାଇକ୍ କଲେନି।